Everyones, welcome back to our channel Pupils Milestone. ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ପ୍ରଥମ ଅଧ୍ୟାୟ ବୃକ୍ଷ ମାହାତ୍ମ୍ୟ କବିତାଟିକୁ ପଢ଼ିଥିଲେ ଏବଂ କବିତାଟିକୁ ବୁଝିଥିଲେ ମଧ୍ୟ। ଆଜି ଆମେ ସେହି ବୃକ୍ଷ ମାହାତ୍ମ୍ୟ କବିତାଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଯଦି କେଉଁ ନୂଆ ଷ୍ଟୁଡେଣ୍ଟ ବା ଅଭିଭାବକ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଫଳରେ ଲାଟେଷ୍ଟ କଣ୍ଟେଣ୍ଟ ମାନ ସବୁ ତୁମ ପାଖକୁ ସହଜରେ ମିଳିପାରିବ। ଧନ୍ୟବାଦ। ତାହେଲେ ଚାଲ ପିଲାମାନେ, ଆମେ ଦେଖିବା ବୃକ୍ଷ ମାହାତ୍ମ୍ୟ କବିତାଟିର ଅଭ୍ୟାସ କାର୍ଯ୍ୟ, ଯାହାକୁ ଲେଖିଛନ୍ତି ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ। ପ୍ରଥମେ ଆଲୋଚନା କରିବା 1 ନମ୍ବର। 1 ନମ୍ବର, ଆସ କଥାବାର୍ତ୍ତା ହେବା। 1 ନମ୍ବର କରେ କ'ଣ ଦେଇଛି ନା, ଓଡ଼ିଆ ଭାଗବତର ରଚୟିତା କିଏ? ଓଡ଼ିଆ ଭାଗବତର ରଚୟିତା କିଏ? ମୁଁ ତୁମକୁ କବି ପରିଚୟରେ ପଢ଼େଇଥିଲି, ଜଗନ୍ନାଥ ଦାସ। ଓଡ଼ିଆ ଭାଗବତର ରଚୟିତା ଅତିବଡ଼ି ଜଗନ୍ନାଥ ଦାସ। ବୁଝିଲା ପିଲାମାନେ? ଓଡ଼ିଆ ଭାଗବତର ରଚୟିତା କିଏ ନା ଅତିବଡ଼ି ଜଗନ୍ନାଥ ଦାସ। ବୁଝିଲା ପିଲାମାନେ? ହଁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା ନା ଖ, କବି ଜଗନ୍ନାଥ ଦାସ କେଉଁ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ? କବି ଜଗନ୍ନାଥ ଦାସ କେଉଁ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ? ଆର ଉତ୍ତର ହେଉଛି, କବି ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧ ଓ ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧ, ଅର୍ଥ ପଞ୍ଚଦଶ ଓ ଷୋଡ଼ଶ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ। ବୁଝିଲା ପିଲାମାନେ? ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ଗ, ଓଡ଼ିଆ ଭାଗବତର କେଉଁ ସ୍କନ୍ଧରୁ ବୃକ୍ଷ ମାହାତ୍ମ୍ୟ କବିତାଟି ଅଣାଯାଇଛି? ଆର ଉତ୍ତର ହେଉଛି ଓଡ଼ିଆ ଭାଗବତର ଦଶମ ସ୍କନ୍ଧରୁ ବୃକ୍ଷ ମାହାତ୍ମ୍ୟ କବିତାଟି ଅଣାଯାଇଛି। ବୁଝିଲା ପିଲାମାନେ? କେଉଁଠାରୁ ଆସିଛି ନା ଓଡ଼ିଆ ଭାଗବତର ଦଶମ ସ୍କନ୍ଧରୁ ବୃକ୍ଷ ମାହାତ୍ମ୍ୟ କବିତାଟି ଅଣାଯାଇଛି। ଓକେ ପିଲାମାନେ, ତାପରେ ଘ, କେଉଁମାନଙ୍କ ଆଗରେ ଶ୍ରୀକୃଷ୍ଣ ବୃକ୍ଷର ମହିମା କଥା କହୁଥିଲେ? ଆର ଉତ୍ତର ହେଉଛି କ'ଣ ନା ଗୋପ ବାଳକମାନଙ୍କ, ଗୋପବାଳକ ମାନେ ଗୋପାଳ ବାଳକମାନଙ୍କ ଆଗରେ ଶ୍ରୀକୃଷ୍ଣ ବୃକ୍ଷର ମହିମା କଥା କହୁଥିଲେ, ଯାହାକି ଆମେ ଜାଣିଛେ। ନେକ୍ସଟ ପ୍ରଶ୍ନ ହେଉଛି ଉଁ, ଯମୁନା ବିଷୟରେ କ'ଣ କୁହାଯାଇଛି କବିତାରେ? କବିତାରେ ଯମୁନା ବିଷୟରେ କ'ଣ କୁହାଯାଇଛି ନା ଯମୁନା ବିଷୟରେ କ'ଣ କୁହାଯାଇଛି ନା ଯମୁନା କୂଳରେ ଗୋପାଳ ବାଳକମାନଙ୍କର ସହିତ ଶ୍ରୀକୃଷ୍ଣ ପହଞ୍ଚିଛନ୍ତି ଓ ଯମୁନାର ସୁଶୀତଳ ଜଳପାନ କରି ବୃକ୍ଷ ତଳେ ବିଶ୍ରାମ ନେଇଥିବା କଥା ଯମୁନା ବିଷୟରେ ଏଠି ଆଲୋଚନା ହୋଇଛି। କ'ଣ ପିଲା ଜାଣି ହେଲା ନା ଯମୁନା କୂଳରେ ଗୋପାଳ ବାଳକମାନଙ୍କ ସହିତ ଶ୍ରୀକୃଷ୍ଣ ଯାଇକି ପହଞ୍ଚିଛନ୍ତି ଏବଂ ଯମୁନାର ସୁଶୀତଳ ବା ଥଣ୍ଡା ଜଳପାନ କରି ବୃକ୍ଷ ତଳେ ବିଶ୍ରାମ ନେଇଥିବା କଥା ଏଠାରେ ଯମୁନା ବିଷୟରେ କୁହାଯାଇଛି। ଓକେ, ତାହେଲେ 1 ନମ୍ବର ଏଠି ସରିଗଲା। ନେକ୍ସଟ ଆସିବ 2 ନମ୍ବର। 2 ନମ୍ବର କ'ଣ ଦେଲା? 2 ନମ୍ବର, ଆସ 2 ବା 3ଟି ବାକ୍ୟରେ ତଳ ପ୍ରଶ୍ନର ଉତ୍ତର ଲେଖିବା। କରେ ଦେଖିବା କ'ଣ ନା ଶ୍ରୀକୃଷ୍ଣଙ୍କ ନାମ ଦାମୋଦର ହୋଇଛି, ଏହାର କାରଣ କ'ଣ? ପିଲାମାନେ, ମୁଁ ତୁମକୁ ପଢ଼େଇଥିଲି ବିଷୟ କବିତାଟି ପଢ଼ିଲା ଟାଇମ୍ରେ ଦାମୋଦରର ଅର୍ଥ କ'ଣ ଏବଂ କିପରି ସନ୍ଧି ହୋଇକି ଦାମୋଦର ଅଛି ତାହା ମଧ୍ୟ ମୁଁ ପଢ଼େଇଥିଲି ନା ନାହିଁ? ନା ଦାମ ଅର୍ଥ ହେଉଛି ଦଉଡ଼ି। କ'ଣ ନା ଦାମ ଅର୍ଥ ହେଉଛି ଦଉଡ଼ି, ଏବଂ ଆମେ ଜାଣିଛେ ଦାମୋଦର କିପରି ଭାବେ ସନ୍ଧି ହେଇକି ଅଛି ନା ଦାମ ପ୍ଲସ୍ ଉଦର, ନା ନାଇଁ ପିଲାମାନେ? ଆମେ ଜାଣିଛେ ଦାମ ଅର୍ଥ ଦଉଡ଼ି ଓ ଉଦର ଅର୍ଥ ପେଟ। ଏଠି ଆଲୋଚନା ହେଇଛି, ଦେଖିବା ନା ଦାମ ଅର୍ଥ ହେଉଛି ଦେଉଡ଼ି। ପିଲାଦିନେ ଅମାନିଆ ଶ୍ରୀକୃଷ୍ଣଙ୍କୁ ତାଙ୍କ ମାତା ଯଶୋଦା ଦଉଡ଼ିରେ ବାନ୍ଧି ଦେବାର ଦାଗ ତାଙ୍କ ପେଟରେ ବା ଶରୀରରେ ରହିଥିଲା, ସେହି ହେତୁ ଶ୍ରୀକୃଷ୍ଣଙ୍କ ନାମ ଦାମୋଦର ରଖାଯାଇଛି। ବୁଝିଲା ପିଲାମାନେ? ନା ଦାମ ଅର୍ଥ ହେଉଛି ଦଉଡ଼ି। ପିଲାଦିନେ ଅମାନିଆ ଶ୍ରୀକୃଷ୍ଣଙ୍କୁ ତାଙ୍କର ମାତା ଯଶୋଦା ଦଉଡ଼ିରେ ବାନ୍ଧି ଦେବାର ଦାଗ ତାଙ୍କ ଶରୀରରେ ଥିଲା, ରହିଥିଲା, ରହିଯାଇଥିଲା, ସେହି ହେତୁ ଶ୍ରୀକୃଷ୍ଣଙ୍କ ନାମ ଦାମୋଦର ରଖାଯାଇଛି। ବୁଝିଲା ପିଲାମାନେ? କ ପ୍ରଶ୍ନ। ନେକ୍ସଟ ଆସିବ ଖ ପ୍ରଶ୍ନ। ଗୋପାଳ ବାଳକମାନେ ଦୁଃଖ ଅନୁଭବ କରୁଥିଲେ କାହିଁକି? ନା ଗୋପାଳ ବାଳକମାନେ ଦୁଃଖ ଅନୁଭବ କରୁଥିଲେ କାହିଁକି? ଆର ଉତ୍ତର ହେଉଛି ପ୍ରଚଣ୍ଡ ରୁଦ୍ରତାପ ବା ଗ୍ରୀଷ୍ମର ତାପ ହେତୁ ଗୋପାଳ ବାଳକମାନେ ଦୁଃଖ ଅନୁଭବ କରୁଥିଲେ। ପିଲାମାନେ, ତୁମକୁ ଗରମ ହେଲେ ତୁମକୁ ନିହାତି ଅସହ୍ୟ ହୋଇପଡ଼ିବ ଏବଂ ଦୁଃଖ ଅନୁଭବ କରିବ। ସେଭଳି ଶ୍ରୀକୃଷ୍ଣ ଏବଂ ଗୋପାଳ ବାଳକମାନେ ମଧ୍ୟ ପ୍ରଚଣ୍ଡ ଗ୍ରୀଷ୍ମତାପ ହେତୁ ସେମାନେ ଦୁଃଖ ଅନୁଭୂତ କରୁଥିଲେ। ବୁଝିଲା ପିଲାମାନେ? ଖ ପ୍ରଶ୍ନ ବି ଗଲା। ତାପରେ ଆସିବ ଗ। ଗରେ କ'ଣ ଦେଲା ନା, ବୃକ୍ଷକୁ ସୁଜନଙ୍କ ସହିତ ତୁଳନା କରାଯିବାର କାରଣ କ'ଣ? କ'ଣ ନା, ବୃକ୍ଷକୁ ସୁଜନ ବା ଭଲ ଲୋକ ସହିତ ତୁଳନା କରାଯିବାର କାରଣ କ'ଣ? ଏହାର ଉତ୍ତର କ'ଣ ନା, ସୁଜନମାନେ ପରର ଉପକାର କରିଥାନ୍ତି। ଆମେ ଜାଣିଛେ ଭଲ ଲୋକ ସର୍ବଦା ଅନ୍ୟର ହିତ ସାଧନ କରିଥାନ୍ତି। ଠିକ୍ ସେଇଭଳି ବୃକ୍ଷର ଉପକାର, ବୃକ୍ଷ ସେଇଭଳି ମଧ୍ୟ ପର ଉପକାର କରେ। ହେଲା, ଠିକ୍ ସେଇଭଳି ବୃକ୍ଷ ପରୋପକାରୀ ଅଟେ। ଏହା ହିଁ ବୃକ୍ଷକୁ ସୁଜନଙ୍କ ସହିତ ତୁଳନା କରାଯିବାର କାରଣ। ବୁଝିଲା ପିଲାମାନେ? ଇଏ ଗଲା ଗ। ନେକ୍ସଟ ଆସିବ ଘ। ଜୀବିକା ହୁନ୍ତି ପ୍ରାଣୀଙ୍କର। କ'ଣ କହିଲା ନା, ଜୀବିକା ହୁନ୍ତି ପ୍ରାଣୀଙ୍କର। ଏହାର ଅର୍ଥ ଆମେ ବି ପଢ଼ିଥିଲେ କବିତାରେ ନା, ଜୀବିକା ହୁନ୍ତି ପ୍ରାଣୀଙ୍କର, ଏମାନେ ପ୍ରାଣୀମାନଙ୍କର ଜୀବିକା ମଧ୍ୟ ସେମାନେ ହୋଇଥାନ୍ତି। ବା କିଏ ନା ବୃକ୍ଷ। ବୃକ୍ଷର ପ୍ରତ୍ୟେକ ଜିନିଷ, ଫଳଠୁ ଆରମ୍ଭ କରି ଫୁଲ, ଝୁଣା, ଲାଖ, ଦାରୁ, ଅଙ୍ଗାର, ଭସ୍ମ, ସବୁ ଅଠା ଇତ୍ୟାଦି ସବୁ ପତ୍ର ମଧ୍ୟ, ଏସବୁ ନେଇ ପ୍ରାଣୀମାନେ ଜୀବିକା ନିର୍ବାହ ମଧ୍ୟ କରନ୍ତି। ଆମେ ଏ କଥା ପଢ଼ିଥିଲେ। ଏଇ ଧାଡ଼ିରୁ ବୃକ୍ଷର ଉପକାରିତା ସମ୍ପର୍କରେ ତୁମେ କ'ଣ ଜାଣିବାକୁ ପାଉଛ? ଯାହାକି କୁହାଗଲା ନା, ଜୀବିକା ହୁନ୍ତି ପ୍ରାଣୀଙ୍କର ଅର୍ଥ ହେଉଛି ଏଇ ଧାଡ଼ିରୁ ବୃକ୍ଷର ଉପକାରିତା ବିଷୟରେ ଆମେ ସମ୍ପର୍କରେ ଜାଣୁଛୁ ବୋଲି ଆମେ ଜାଣିଲେ, ଜାଣିବାକୁ ପାଉଛୁ। ବୁଝିଲା ନା? ଜୀବିକା ହୁନ୍ତି ପ୍ରାଣୀଙ୍କର ଅର୍ଥ ହେଉଛି ଏ ବୃକ୍ଷର ଉପକାରିତା ସମ୍ପର୍କରେ ଜାଣିବାକୁ ପାଇଲେ। ବୁଝିଲା ପିଲାମାନେ? ତାପରେ ଆଣିଲେ ଉଁ। କେଉଁ ସ୍ଥାନକୁ ଗଲେ ଅତିଥିଙ୍କୁ ନିରାଶ ହେବାକୁ ପଡ଼େ ନାହିଁ? ଉଁରେ ଆସିଲା, କେଉଁ ସ୍ଥାନକୁ ଗଲେ ଅତିଥିଙ୍କୁ ନିରାଶ ହେବାକୁ ପଡ଼େ ନାହିଁ? ଆମେ ଜାଣିଛେ ପିଲାମାନେ, ସୁଜନଙ୍କ ଘରକୁ ଗଲେ ବା ଭଲ ଉତ୍ତମ ଲୋକଙ୍କ ମାନଙ୍କ ଘରକୁ ଗଲେ ଅତିଥିକୁ ନିରାଶ ହେବାକୁ ପଡ଼େ ନାହିଁ କେତେବେଳେ। ବୁଝିଲା? ନିହାତି ପରୀକ୍ଷାରେ ପଡ଼ିବ ନା, କେଉଁ ସ୍ଥାନକୁ ଗଲେ ଅତିଥିକୁ ନିରାଶ ହେବାକୁ ପଡ଼େ ନାହିଁ ନା, ସୁଜନ ବା ଭଲ ଲୋକ ବା ଉତ୍ତମ ଲୋକଙ୍କ ଘରକୁ ଗଲେ ଅତିଥିକୁ କେତେବେଳେ ନିରାଶ ହୋଇକି ଫେରିବାକୁ ପଡ଼େ ନାହିଁ। ଇଏ ଗଲା ଉଁ। ଆମେ ଜାଣିଲେ 2 ନମ୍ବର ଶେଷ ହୋଇଗଲା। ତାପରେ ଆସିବ 3 ନମ୍ବର। 3 ନମ୍ବର କ'ଣ ଦେଇଛି ପିଲାମାନେ? ଆସ 100ରୁ 120ଟି ଶବ୍ଦ ମଧ୍ୟରେ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ବୁଝିଲା ପିଲାମାନେ? 3 ନମ୍ବର କରେ କ'ଣ ପ୍ରଶ୍ନ ଦେଲା ନା, ବୃକ୍ଷମାନଙ୍କ ଜୀବନ ଧନ୍ୟ। ଆମେ ଜାଣିଛେ ଏହା ସର୍ଟ କୋଶ୍ଚିନ୍ ନୁହଁ, ଏହା ନିହାତି ଗୋଟେ ଏସେ ଟାଇପ୍ କୋଶ୍ଚିନ୍। 100ରୁ 120 ମାନେ ଗୋଟେ ଏସେ ଟାଇପ୍ କୋଶ୍ଚିନ୍, ଯାହାକୁ ଆମେ 100ରୁ 120ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖିବାକୁ ହେବ। ତେଣୁ ସେ କ'ଣ ଦେଇଛି ଦେଖିବା। ବୃକ୍ଷମାନଙ୍କ ଜୀବନ ଧନ୍ୟ କବି ଏପରି କାହିଁକି କହିଛନ୍ତି? ବୁଝିଲା ପିଲାମାନେ? ବୃକ୍ଷମାନଙ୍କ ଜୀବନ ଧନ୍ୟ ହୋଇଛି ଏଇ କବିତାରେ କବି ଏପରି କାହିଁକି କହିଛନ୍ତି ଶ୍ରୀକୃଷ୍ଣଙ୍କ ମୁଖରୁ? ବୁଝିଲା ପିଲାମାନେ? ଉତ୍ତର ଆମେ ଜାଣିବା ନା, ଉତ୍ତର ହେଉଛି କବି ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତର ସ୍ରଷ୍ଟା ଭାବେ ବିଶେଷ ପରିଚିତ। ଭାଗବତରେ ବିଭିନ୍ନ ପ୍ରସଙ୍ଗ ବର୍ଣ୍ଣନା କରି ସେ ମାନବ ସମାଜକୁ ଶିକ୍ଷା ପ୍ରଦାନ କରିଛନ୍ତି। ବୃକ୍ଷ ମାହାତ୍ମ୍ୟ କବିତାଟି ଭାଗବତର ଅଂଶ ବିଶେଷ। ନିହାତି ଏହା ଭାଗବତରୁ ଆସିଅଛି, ଦଶମ ସ୍କନ୍ଧରୁ। ଏହା ଗୋପଲୀଳାର ତ୍ରୟୋବିଂଶ ଅଧ୍ୟାୟରୁ ଗୃହୀତ, ଯାହାକି ଆମେ ଜାଣିଛେ। ଏହି କବିତାଟି କବିଙ୍କ ବୃକ୍ଷମାନଙ୍କର ମାହାତ୍ମ୍ୟ ବର୍ଣ୍ଣନା କରି ସେମାନଙ୍କ ଜୀବନ କିଭଳି ଧନ୍ୟ ତାହା ଆଲୋଚନା କରାଯାଇଛି। ଏକଦା ଶ୍ରୀକୃଷ୍ଣ ଗୋପାଳ ବାଳକମାନଙ୍କ ସହିତ ବନରେ ଗୋରୁ ଚରାଉଥିବା ବେଳେ ଗ୍ରୀଷ୍ମତାପର ରକ୍ଷା ପାଇବା ପାଇଁ ଗୋଟିଏ ବୃକ୍ଷର ସୁଶୀତଳ ଛାୟାରେ ବସିଛନ୍ତି। ପିଲାମାନେ, ଆମେ ନିହାତି ଗୋଟିଏ ଲଙ୍ଗ ଟାଇପ୍ କୋଶ୍ଚିନ୍, ନିହାତି 7 ମାର୍କ ବା 5 ମାର୍କ, ଏହା ନିହାତି ଭାବେ ଆମେ ଲେଖିବା ବେଳେ ପ୍ରଥମେ ଆମେ କବିଙ୍କ ପରିଚୟ କିଛି ଦେବାକୁ ପଡ଼ିବ, କବିଙ୍କ ରଚନା ରଚୟିତା କିଛି ରଚନାମାନ ମଧ୍ୟ ଲେଖିବାକୁ ପଡ଼ିବ, କବିଙ୍କ ବିଷୟରେ କିଛି ଆଗ 2-4 ଲାଇନ୍ ଆଗ ଲେଖିବାକୁ ପଡ଼ିବ, ତାପରେ ଆମେ ବିଷୟବସ୍ତୁକୁ ଓହ୍ଲାଇବା। ବୁଝିଲେ ପିଲାମାନେ? ତେଣୁ ଏଠି ଲେଖା ହେଲା କବି ଅତିବଡ଼ି ଜଗନ୍ନାଥ ଦାସ ତାଙ୍କ ଓଡ଼ିଆ ଭାଗବତର, ସେ ଓଡ଼ିଆ ଭାଗବତର ରଚନା କରି ସେ ସ୍ରଷ୍ଟା ଭାବରେ ବିଶେଷ ପରିଚିତ, ଓଡ଼ିଆଙ୍କ ଘରେ ଘରେ ପରିଚିତ। ଭାଗବତରେ ବିଭିନ୍ନ ପ୍ରସଙ୍ଗ ବର୍ଣ୍ଣନା କରି ସେ ମାନବ ସମାଜକୁ ଶିକ୍ଷା ପ୍ରଦାନ କରିଛନ୍ତି। ବୃକ୍ଷ ମାହାତ୍ମ୍ୟ କବିତାଟି ଭାଗବତର ଅଂଶ ବିଶେଷ, ଯାହାକି ଗୋପଲୀଳାର ତ୍ରୟୋବିଂଶ ଅଧ୍ୟାୟରୁ ଗୃହୀତ। ଏହି କବିତାଟିରେ କବି ବୃକ୍ଷମାନଙ୍କ ମାହାତ୍ମ୍ୟ ବର୍ଣ୍ଣନା କରି ସେମାନଙ୍କ ଜୀବନ କିଭଳି ଧନ୍ୟ ହୋଇଛି ତାହା ଆଲୋଚନା କରିଛନ୍ତି। ଏକଦା ଶ୍ରୀକୃଷ୍ଣ ଗୋପାଳ ବାଳକମାନଙ୍କ ସହିତ ବନରେ ଗୋଚାରଣ ବା ଗୋରୁ ଚରାଉଥିବା ବେଳେ ସେ ଗ୍ରୀଷ୍ମ ତାପରେ ରକ୍ଷା ପାଇବା ପାଇଁ ଗୋଟିଏ ବଡ଼ ବୃକ୍ଷର ସୁଶୀତଳ ଛାୟାରେ ବସିଛନ୍ତି। ବୁଝିଲା? ସେ ଗୋପାଳ ବାଳକମାନଙ୍କୁ ବୃକ୍ଷର ମାହାତ୍ମ୍ୟ ବୁଝାଇ କହନ୍ତି କି ବୃକ୍ଷମାନଙ୍କ ହେଉଛନ୍ତି ପରୋପକାରିତାର ସୂଚନା ଦେଇ କବି ଶ୍ରୀକୃଷ୍ଣଙ୍କ ମୁଖରେ ସେମାନଙ୍କ ଜୀବନ ଧନ୍ୟ ବୋଲି କହିଛନ୍ତି। ବୃକ୍ଷ ସୁଜନମାନଙ୍କ ସ୍ୱଭାବ ଭଳି ନିଜକୁ ଅନ୍ୟମାନଙ୍କ ସୁଖ ବିଧାନ ପାଇଁ ସମର୍ପିତ କରିଦେଇଛି। ସେ ଶୀତ, ବର୍ଷା, ଗ୍ରୀଷ୍ମର ତାପ ନିଜେ ସହ୍ୟ କରି ଅନ୍ୟମାନଙ୍କୁ ସୁଖ ବିତରଣ କରୁଛି। ପ୍ରାଣୀମାନଙ୍କ ଜୀବନ ଧାରଣର ସହାୟକ ହୋଇଥିବାରୁ ବୃକ୍ଷର ଜୀବନ ଧନ୍ୟ। କାରଣ ପରୋପକାରର ସାଧନ କବିଙ୍କ ବିଚାରରେ ଏକ ପୁଣ୍ୟ କାମ। ଏହି ସଂସାରରେ ଯେଉଁ ପ୍ରାଣୀ ମନ, ବଚନ ଓ ଧନରେ ପରର ଉପକାର କରେ, ସେ ହିଁ ଧନ୍ୟ। ତାର ଯିଏ ଏଭଳି କାମ କରିଥାଏ ବା ମନ, ବଚନ, ଧନରେ ଏକ କରି ପରର ଉପକାର ସାଧନ କରିଥାଏ, ସେ ଇହକାଳ ବା ଇହଧାମ ବା ଏଇ ଧରାପୃଷ୍ଠରେ ଏବଂ ପରକାଳ ମୃତ୍ୟୁ ପରେ ମଧ୍ୟ ସେ ଉଭୟରେ ଧନ୍ୟ ହୋଇଥାଏ। କବିଙ୍କ ବର୍ଣ୍ଣନାରେ କ'ଣ ଦେଲା ନା, ମନ ବଚନ ଧନେ କରି ଯେ ହୋଏ ପର ଉପକାରୀ, ଦିନ ହରନ୍ତି ଦୁଃଖ ସୁଖେ, ସେ ଧନ୍ୟ ଇହ ପରଲୋକେ। କବିଙ୍କ ବର୍ଣ୍ଣନାରେ ଏହି କବିତାର କିଛି ଅଂଶ ଏଠାରେ ଉପସ୍ଥାପନ କରିବାକୁ ହେବ ନା, ମନ ବଚନ ଧନେ କରି ଯେ ହୋଏ ପର ଉପକାରୀ, ଦିନ ହରନ୍ତି ଦୁଃଖ ସୁଖେ, ସେ ଧନ୍ୟ ଇହ ପରଲୋକେ। ବୁଝିଲା ପିଲାମାନେ? ବୃକ୍ଷ ସର୍ବଦା ପରୋପକାର କରେ। ଆମେ ଜାଣିଛେ ବୃକ୍ଷର କୌଣସି ଜିନିଷ ନାହିଁ ଯାହାକି ପରର ହିତ କାର୍ଯ୍ୟରେ ଲାଗୁନାହିଁ। ବୁଝିଲା ପିଲାମାନେ? ନା ବୃକ୍ଷର ପ୍ରତ୍ୟେକ ଅଂଶ ଯେପରିକି ପତ୍ର, ଫୁଲ, ଫଳ, କାଠ, ଭସ୍ମ, ଅଙ୍ଗାର, ଚେର, ବକଳ, ଔଷଧୀୟ ପତ୍ର ମଧ୍ୟ ବହୁତ ଜିନିଷ, ତାର ସବୁ ଯାକ ଜିନିଷ ପରର ହିତ କାର୍ଯ୍ୟରେ ଲାଗେ। ଯାହାକି ଏଠି ଲେଖାଗଲା ନା ବୃକ୍ଷ ସର୍ବଦା ପରୋପକାର କରେ, ତା ନିକଟରେ କାହାରି ପ୍ରତି କାର୍ପଣ୍ୟତା ନଥାଏ। ସେ ସମସ୍ତଙ୍କୁ ନିଜର ଭାବି ନିଜର ବହୁମୂଲ୍ୟ ଜିନିଷ ମଧ୍ୟ ଅନ୍ୟକୁ ଦାନ କରି ପରୋପକାର, ପରର ହିତ ସାଧନ କରିଥାଏ। ସେ କ'ଣ କ'ଣ ଦେଇଥାଏ? ପତ୍ର, ଫୁଲ, ଫଳ, ଛାଇ, ମୂଳ, ବକଳ, ଜଳ, କାଠ, କ୍ଷାର, ଅଙ୍ଗାର, ଭସ୍ମ, ଅଠା, ଅମ୍ଳଜାନ, ଗୃହ ଉପଯୋଗୀ କଣ୍ଟା ଇତ୍ୟାଦି ଦେଇ ପର ଉପକାର ସାଧନ କରିଥାଏ। ତେଣୁ ତାର ଏହି ତ୍ୟାଗ ପାଇଁ ସେ ଆଜି ଧନ୍ୟ ଅଟେ। ପିଲାମାନେ ମନେ ରଖୁଥିବ, ସେ କ'ଣ କ'ଣ ଦାନ କରି ବା କ'ଣ ଦେଇ ପରର ହିତ ସାଧନ କରିଥାଏ, ନିହାତି ପରୀକ୍ଷାରେ ଆସିବ। ବୁଝିଲା ପିଲାମାନେ? ଇଏ ହେଇଗଲା କ ପ୍ରଶ୍ନ, 3 ନମ୍ବର କ ଗଲା। ନେକ୍ସଟ ଆସିବ ଖ। ଖରେ କ'ଣ ପ୍ରଶ୍ନ ଦେଲା ପିଲାମାନେ? ନା ଅବିଚାରିତ ଭାବରେ ବୃକ୍ଷଚ୍ଛେଦନ ଫଳରେ ସମାଜରେ କି ପ୍ରକାର କ୍ଷତି ଘଟୁଛି। ପିଲାମାନେ, ଏଇ ସମାଜରେ ଏବେ ବୃକ୍ଷକୁ କେହି ତାର ମହତ୍ତ୍ୱ ବୁଝିପାରୁନାହାନ୍ତି। ଏଇ ବୃକ୍ଷ ନଥିଲେ ଏଇ ସଂସାର ଅସମ୍ଭବ, ଏଇ ସଂସାର ତିଷ୍ଠି ପାରିବ ନାହିଁ। ତଥାପି ମନୁଷ୍ୟ ଅବିଚାରିତ ଭାବରେ ବୃକ୍ଷ ଛେଦନରେ ଲାଗି ପଡ଼ିଛି। ଫଳରେ ସମାଜରେ କି କି ପ୍ରଭାବ, କି କି କ୍ଷତି ଘଟିବ, ତାହା ମଧ୍ୟ ଆମ କଳ୍ପନାର ବାହାର ଅଟେ ପିଲାମାନେ। ତେଣୁ ଆମେ ଜାଣିବା କବିଙ୍କ ଭାବନାରେ ଏଇ ସମାଜକୁ ଦୃଷ୍ଟି ରଖି ସେ ଏକ କବିତା ରଚନା କଲେ, ଯାହାକି ବୃକ୍ଷ ମାହାତ୍ମ୍ୟ। ଏହି କବିତା ମଧ୍ୟରେ ସମାଜକୁ କିଛି ଶିକ୍ଷାଦାନ କରିଛନ୍ତି, ଯାହାକି ଆମେ ଜାଣିବାକୁ ଯାଉଛେ କି ଅବିଚାରିତ ଭାବରେ ବୃକ୍ଷ ଛେଦନ ହେଉଅଛି ସମାଜରେ, ଫଳରେ ତାର କି କି ଅପକାରିତା ବା ତାର କି କି କ୍ଷତି ଘଟୁଛି ସମାଜକୁ, ତାହା ଏଠି ବର୍ଣ୍ଣନା କରାଯାଇଛି ଏଇ ଖ ପ୍ରଶ୍ନର ଉତ୍ତରରେ। ବୁଝିଲା ପିଲାମାନେ? ନା କ'ଣ ଦେଖିବା ଏହାର ଉତ୍ତର। ଓଡ଼ିଆ ସାହିତ୍ୟରେ କବି ଜଗନ୍ନାଥ ଦାସ ଜଣେ, ଆମେ ଜାଣିଛେ ଲଙ୍ଗ କୋଶ୍ଚିନ୍ ଲେଖିବା ମାତ୍ରକେ ଆମେ କବିଙ୍କ ପରିଚୟ ପ୍ରଥମେ ଆଲୋଚନା କରିବା। ନା ଓଡ଼ିଆ ସାହିତ୍ୟରେ କବି ଜଗନ୍ନାଥ ଦାସ ଜଣେ ଭକ୍ତ କବି ରୂପେ ପରିଚିତ। ତାଙ୍କ ରଚିତ ଭାଗବତ ଓଡ଼ିଆ ଜାତିର ଅମୂଲ୍ୟ ସମ୍ପଦ। ଏହି ଗ୍ରନ୍ଥରେ ସେ ଓଡ଼ିଆ ଜନଜୀବନକୁ ଶିକ୍ଷାନୀତି ପ୍ରଦାନ କରିବା ନିମିତ୍ତ ଅନେକ ଅମୂଲ୍ୟ କଥା ମାହାତ୍ମ୍ୟର ବର୍ଣ୍ଣନା କରିଛନ୍ତି। କବିଙ୍କ ରଚିତ ଭାଗବତର ଦଶମ ସ୍କନ୍ଦର ଅନ୍ତର୍ଗତ ଏକ ପ୍ରସଙ୍ଗଟି ହେଉଛି ବୃକ୍ଷ ମାହାତ୍ମ୍ୟ, ଏହି କବିତାର ପ୍ରାଣ କେନ୍ଦ୍ର।
ଉକ୍ତ କବିତାରେ ବୃକ୍ଷର ମାହାତ୍ମ୍ୟ ବର୍ଣ୍ଣନା କରି କବି ଏ ଜାତିକୁ ମହାନ ଶିକ୍ଷା ଦେଇଛନ୍ତି। ଅବିଚାରିତ ଭାବେ ବୃକ୍ଷ ଛେଦନ ଫଳରେ ସମାଜରେ କି ପ୍ରକାର କ୍ଷତି ଘଟୁଛି, ତାହାକୁ ନିମ୍ନୋକ୍ତ ରୂପେ ବର୍ଣ୍ଣନା କରାଯାଇପାରେ। ଦେଖିବା ପିଲାମାନେ, ଏକ ସୁସ୍ଥ ପରିବେଶରେ ସମାଜର ଅଶେଷ ଉପକାର ସାଧନ ହୁଏ। ସୁସ୍ଥ ପରିବେଶ ଗଠନ ନିମିତ୍ତ ସବୁଜ ବନାନୀ ଆବଶ୍ୟକତା ଅନସ୍ୱୀକାର୍ଯ୍ୟ ଆବଶ୍ୟକତା ହୋଇଥାଏ। ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ ହୋଇଥିବାରୁ ବୃକ୍ଷଲତା ବିନା ପ୍ରାଣୀ ଜଗତ ତିଷ୍ଠି ହୋଇପାରିବ ନାହିଁ, ତାହା ଅସମ୍ଭବ ଅଟେ। ତେଣୁ ଆମେମାନେ ବୃକ୍ଷର ସଂରକ୍ଷଣ ଦିଗରେ ଯତ୍ନବାନ ହେବା ଉଚିତ। ବର୍ତ୍ତମାନ ଅବିଚାରିତ ଭାବରେ ବୃକ୍ଷ ଛେଦନ କରାଯାଉଥିବାରୁ ଏହାଦ୍ୱାରା ସମାଜର ବିଭିନ୍ନ କ୍ଷତି ହେଉଛି। ବୃକ୍ଷଲତା ଆମର ବନ୍ଧୁ। ଏହା ଆମକୁ ଖାଦ୍ୟ, ଜାଳେଣୀ, ଆସବାବପତ୍ର, ଗୃହୋପକରଣ ଆଦି ଯୋଗାଇ ଦେଇଥାଏ। ବର୍ତ୍ତମାନ ବୃକ୍ଷଛେଦନ ହେତୁ ଆମେ ଏସବୁ ସମ୍ପଦ ପାଇବାରୁ ବଞ୍ଚିତ ହେଉଛୁ ବା ସେଭଳି ଜିନିଷ ଆମେ ପାଇପାରୁ ନାହୁଁ। ଏହା ପରିବେଶ ଉପରେ କୁପ୍ରଭାବ ପକାଉଛି। ବୁଝିଲା? ବୃକ୍ଷମାନେ ପରିବେଶର ସୁରକ୍ଷା ସହିତ ମୃତ୍ତିକା ସଂରକ୍ଷଣ, ଜଳବାୟୁ ନିୟନ୍ତ୍ରଣ ସାହାଯ୍ୟ କରନ୍ତି। ଅବିଚାରିତ ଭାବେ ବୃକ୍ଷଛେଦନ ହେତୁ ଏ ସମାଜରେ ସମାଜ ଜୀବନ, ଏ ସମାଜରେ କ୍ଷେତ୍ରରେ ସମାଜର ଜୀବନ ପ୍ରଭାବିତ ହେଉଛି, ମୃତ୍ତିକା କ୍ଷୟ ହେଉଛି, ଫସଲ ପାଇଁ ଜମି ଅନୁପଯୋଗୀ ହେଉଛି, ବୃଷ୍ଟିପାତର ଅନିୟମିତତା ଦେଖାଯାଉଛି ଏହି ବୃକ୍ଷମାନଙ୍କୁ ଛେଦନ କରିବା ହେତୁ। ବୃକ୍ଷମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ବାୟୁରୁ ଅଙ୍ଗାରକାମ୍ଳ ବାଷ୍ପ ଗ୍ରହଣ କରି ଅମ୍ଳଜାନ ଛାଡ଼ନ୍ତି। ଏହା ମନୁଷ୍ୟ ଓ ପଶୁପକ୍ଷୀମାନେ ଗ୍ରହଣ କରନ୍ତି। ପ୍ରାଣୀ ସମାଜ ବଞ୍ଚି ରହେ। ବୃକ୍ଷଛେଦନ ହେତୁ ବାୟୁମଣ୍ଡଳ ଦୂଷିତ ହେଉଛି। ବାସ୍ତବିକ ଅବିଚାରିତ ଭାବରେ ବୃକ୍ଷଛେଦନ ଫଳରେ ସମାଜର ଅଶେଷ କ୍ଷତି ସାଧନ ହେଉଛି। ଏ କ୍ଷେତ୍ରରେ ଆମକୁ ସଚେତନ ହେବାକୁ ପଡ଼ିବ। ଏଭଳି କାର୍ଯ୍ୟରୁ ଲୋକମାନଙ୍କୁ ନିବୃତ୍ତ କରାଇବାକୁ ହେବ। ସମସ୍ତଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ନିହାତି ପଡ଼ିବ। ତେଣୁ ଇଏ ଗଲା ଖ ପ୍ରଶ୍ନ। ତାପରେ ଆସିବ ଗ ପ୍ରଶ୍ନ, ବୃକ୍ଷମାନେ ପରର ଉପକାର କିପରି କରନ୍ତି? ଜାଣିଥିଲି ପ୍ରଶ୍ନଟା ନିହାତି ଆସିବ। ଗରେ ବୃକ୍ଷମାନେ ପରର ଉପକାର କିପରି ସାଧନ କରନ୍ତି ତାହା ଆମେ ଜାଣିବା। ଏହାର ଉତ୍ତର ହେଉଛି, ଓଡ଼ିଆ ସାହିତ୍ୟରେ କବି ଜଗନ୍ନାଥ ଦାସଙ୍କ ରଚିତ ଭାଗବତ ଏକ ଲୋକଶିକ୍ଷାମୂଳକ ସୃଷ୍ଟି। ମାନବ ସମାଜକୁ ନାନାବିଧ ଉଚ୍ଚଭାବମୂଳକ ଶିକ୍ଷାଦାନ କରିବାରେ କବି ବିଭିନ୍ନ ପ୍ରସଙ୍ଗ ବର୍ଣ୍ଣନା କରି ଭାଗବତକୁ ବିଶେଷ ଲୋକପ୍ରିୟ କରିଛନ୍ତି। ବୃକ୍ଷର ମାହାତ୍ମ୍ୟ କବିତାଟି ଭାଗବତର ଅଂଶବିଶେଷ ହୋଇଥିବାରୁ ଏଥିରେ କବି ବୃକ୍ଷମାନେ କିପରି ଭାବରେ ପରର ଉପକାର କରନ୍ତି ସେ ବିଷୟରେ ଅନେକ କଥା ଆଲୋଚନା କରିଛନ୍ତି। ତାହେଲେ କ'ଣ ଆଲୋଚନା କରିଛନ୍ତି ଦେଖିନେବା। ଏକଦା କୃଷ୍ଣ ଗୋପାଳ ବାଳକମାନଙ୍କ ମେଳରେ ଗୋରୁ ଚରାଉଥିବା ବେଳେ ଗ୍ରୀଷ୍ମର ବାଧା ହେତୁ ବୃକ୍ଷର ସୁଶୀତଳ ଛାୟାରେ ବସିଛନ୍ତି। ଏହି ଅବସରରେ ସେ ବୃକ୍ଷର ଉପକାରିତା ବିଷୟରେ ଗୋପାଳ ବାଳକମାନଙ୍କୁ କହୁଅଛନ୍ତି କି ବୃକ୍ଷମାନେ ଶୀତ, ବର୍ଷା, ଗ୍ରୀଷ୍ମ ତାପକୁ ସହ୍ୟ କରି ଅନ୍ୟମାନଙ୍କୁ ସୁଖଦାନ କରନ୍ତି। ସେମାନେ ପତ୍ର, ଫୁଲ, ଫଳ, ଛାଇ, ମୂଳ, ବକଳ, କାଠ, କ୍ଷୀର, ଅଙ୍ଗାର, ଭସ୍ମ, ଅଠା, ଗୃହ ନିର୍ମିତ ବାଡ଼ ଉପଯୋଗୀ କଣ୍ଟା ଇତ୍ୟାଦି ଦାନ କରନ୍ତି। ତାହେଲେ ବୁଝିଲା କ'ଣ କ'ଣ ତାହେଲେ ଦାନ କରନ୍ତି, କିପରି ଭାବରେ ପରର ଉପକାର ସାଧନ କରନ୍ତି କବିଙ୍କ ବର୍ଣ୍ଣନାରେ। ଏତେ ପ୍ରକାରେ ସେବା କରି ନିତ୍ୟେ ପର ଉପକାରୀ। ବୁଝିଲା ପିଲାମାନେ? ଏତେ ପ୍ରକାରେ ସେବା କରି ନିତ୍ୟେ ପର ଉପକାରୀ ନା ଏତେ ପ୍ରକାରରେ ସେ ସାହାଯ୍ୟ କରୁଛି, ଅନ୍ୟମାନଙ୍କୁ ସାହାଯ୍ୟ କରୁଛି ଯେ ନୀତି ଏ ପର ଉପକାରୀ। ସେ ନୀତି ପ୍ରତ୍ୟେକ ଦିନ ବା ସବୁଦିନ ସେ ପରର ଉପକାର ସାଧନ କରୁଛି। ବୁଝିଲା ପିଲାମାନେ? ବୃକ୍ଷମାନଙ୍କର ଉପକାରର ଏଭଳି ମହତ୍ତ୍ୱକୁ କବି ସୁଜନମାନଙ୍କ ସହିତ ସୁଜନମାନଙ୍କ ମହତ ଗୁଣ ବୋଲି କହିଛନ୍ତି ବା ସେ ଭଲ ଲୋକର ବ୍ୟବହାର, ଭଲ ଲୋକର ଗୁଣ ସହିତ ସମତୁଲ କରିଛନ୍ତି। ସୁଜନମାନଙ୍କ ଗୃହକୁ ଗଲେ ଅତିଥିମାନେ କେବେ ହେଲେ ନିରାଶ ହୋଇ ଫେରନ୍ତି ନାହିଁ। ନା କ'ଣ ନା ସୁଜନମାନଙ୍କ ଘରକୁ ଗଲେ ଅତିଥିମାନେ ଯେଭଳି ନିରାଶ ହୁଅନ୍ତି ନାହିଁ, ଠିକ୍ ସେଭଳି ବୃକ୍ଷମାନେ ପରୋପକାରୀ ହୋଇଥିବାରୁ କାହାରିକୁ କେବେ ନିରାଶ କରନ୍ତି ନାହିଁ। ବୁଝିଲା ପିଲାମାନେ? ଇଏ ଗଲା ଗ ପ୍ରଶ୍ନ, 3 ନମ୍ବର ଗ। ତାପରେ ଆସିବ ଆସ କବିତାର ପଦ ପୂରଣ କରିବା।
କିଛି ସେ ପଦ ଦେଇଛି ଏବଂ ଆମେ କିଛି ପଦ ସେ ଛାଡ଼ି ଦେଇଛି କିଛି, ଆମେ ତାହାକୁ ପୂରଣ କରିବା। ବୁଝିଲା ପିଲାମାନେ? ଦେଖିବା। କରେ ଦେଲା କ୍ଷାର ଅଙ୍ଗାର ଭସ୍ମ ଅଠା। ତାର ପର ଇଏଟି କ'ଣ? ଉତ୍ତର ତ ମୁଁ ଲେଖିଦେଇଛି, ତୁମେମାନେ ମନକୁ ଆଗ କହିବ ବା କବିତାଟିକୁ ମନେ ରଖି ନେବ, ଫଳରେ ଏହା ସହଜରେ ତୁମେ କରିପାରିବ। ନା କ୍ଷାର ଅଙ୍ଗାର ଭସ୍ମ ଅଠା ଗୃହକୁ ସାଜି ବାଡ଼ କଣ୍ଟା। ନା କ'ଣ? ଗୃହକୁ ସାଜି ବାଡ଼ କଣ୍ଟା। ତାପରେ ଖରେ ଉତ୍ତର ହେଲା ନା ଧନ୍ୟ ଜୀବନ ଏହାଙ୍କର, ଜୀବନ ହନ୍ତି ପ୍ରାଣୀଙ୍କର। ବୁଝିଲା? ହଁ। ଗରେ ପତ୍ର କୁସୁମ ଫଳ ଜ୍ଞାନ। ତାର ନେକ୍ସଟ ପଦ କ'ଣ? ନା ମୂଳ ବକଳ ଦାରୁ ଦେଇ। ବୁଝିଲା? ମୂଳ ବକଳ ଦାରୁ ଦେଇ। ବୁଝିଲା? ତାପରେ ଦେଖିବା 4 ନମ୍ବର। 4 ନମ୍ବରରେ କ'ଣ ଦେଲା ଆଲୋଚନା କରିବା। ନା ସରଳାର୍ଥ ନିଜେ କରି ଦେଖ ବୋଲି କହିଛି। ହଁ, 4 ନମ୍ବରରେ ନାହିଁ, ସରଳାର୍ଥ ନୁହଁ। ଏହି କବିତାକୁ ଭଲ କବିତାରୁ ଭଲ ଲାଗୁଥିବା ପଦ ଗୁଡ଼ିକ ନିର୍ବାଚନ କରି ଆବୃତ୍ତି କରିବା। ତାହେଲେ ଏଇ କବିତାରେ ତୁମମାନଙ୍କୁ କେଉଁ କେଉଁ ପଦ ଭଲ ଲାଗୁଛି ତାହାକୁ ତୁମେମାନେ ନିଜେ କର ବା ନିଜେ ନିର୍ବାଚନ କର ବା ନିର୍ବାଚିତ କରି ବା ବାହାର କରି ସେଇ ପଦ ଗୁଡ଼ିକୁ ଖାତାରେ ଲେଖ ଏବଂ ତାକୁ ତୁମେ ଆବୃତ୍ତି କର, ଭାଗବତ ଷ୍ଟାଇଲରେ ଆବୃତ୍ତି କର ଏବଂ ତୁମ ଶ୍ରେଣୀ ଶିକ୍ଷକଙ୍କୁ ଜଣାଅ ବା ଶ୍ରେଣୀ ଶିକ୍ଷକଙ୍କୁ ଦେଖାଅ ଏବଂ ତାଙ୍କ ଆଗରେ ମଧ୍ୟ ଗାନ କର। ବୁଝିଲା? ଏଇ କାର୍ଯ୍ୟଟି ତୁମ ପାଇଁ ଟ୍ୟାକ୍ସ ଭାବି ନେବ। ତାପରେ ଦେଖିବା 5 ନମ୍ବର। 5 ନମ୍ବର ଦେଇଛି ସରଳାର୍ଥ। 5 ନମ୍ବର କରେ ଦେଲା ନା ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି। ଏହି କବିତାଟିକୁ, କବିତାର ଗୋଟେ ଶୀର୍ଷକ ପଦ ନା ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି। ଆମେ ଜାଣିଛେ ସରଳାର୍ଥ ଲେଖିବାକୁ ହେଲେ ଆମେ କ'ଣ କରିବା? ପ୍ରଥମେ ସେଇ ପଦ ଯେଉଁ ଦେଇଛି ସେଇଟା ପ୍ରଥମ ଏହାଙ୍କ ଲେଖିବା, ତାର ଡ ଡ ଡ ଡ ଡ କିଛି ଦେବା ଏବଂ ଶେଷରେ ଶେଷ ଶବ୍ଦଟି ଲେଖିବା ନା ବହି। ବୁଝିଲା? ତାପରେ ଆମେ କବିତାଟିକୁ ସରି ସରଳାର୍ଥଟିକୁ ଆରମ୍ଭ କରିବା। ଦେଖ ପିଲାମାନେ, ସରଳାର୍ଥ ଲେଖିବାକୁ ହେଲେ ତାର ଦୁଇଟି ଷ୍ଟେପ୍ରେ ଆମେ ଲେଖିବା। ଆମେ ଜାଣିଛେ ଯେଉଁ ପ୍ରଥମେ ଆଗେ ଲେଖିବା ନା କବିଙ୍କ ପରିଚୟ ଏବଂ ଏଇ ଶୀର୍ଷକ ପଦର ଅର୍ଥ କ'ଣ, ତାହା କିପରି ଭାବେ କବି ଜଗନ୍ନାଥ ଦାସ ଆଲୋଚନା କରିଛନ୍ତି ସେ ବିଷୟରେ ଆଗ ଟିକେ ଲେଖିବା। ଏତିକି ତୁମକୁ 2 ମାର୍କ ମିଳିଯିବ। ବୁଝିଲା ପିଲାମାନେ? ଏତିକି ସାମାନ୍ୟ ଲେଖିବାକୁ ତୁମକୁ 2 ମାର୍କ ଏବଂ ବଡି ବା ତା ବଡି ପାର୍ଟଟା ବା ତା ମେନ୍ ଅଂଶ ଦିଗ ଲେଖିବାକୁ ହେଲେ ତୁମକୁ 3 ମାର୍କ ମିଳିବ। ଟୋଟାଲ 5 ମାର୍କ। ଦେଖିବା ପିଲାମାନେ, ଏହାଙ୍କ ଡ ଡ ଡ ବହି ଲେଖି ସାରିବା ପରେ ଆମେ ଲେଖିବା ସଂଶିତ ଉଦ୍ଧୃତାଂଶଟି, ଉଦ୍ଧୃତାଂଶଟି, ସଂଶିତ ଉଦ୍ଧୃତାଂଶଟି ବା ଆଉ କ'ଣ ଲେଖିପାରିବ? ଉକ୍ତ ପଦ୍ୟାଂଶଟି ଲେଖିପାରିବ। ଉକ୍ତ, ସଂଶିତ ବା ଉଦ୍ଧୃତ ଯାହା ଲେଖିପାରିବ। ବୁଝିଲା? ମୁଁ ସଦାବେଳେ ଲେଖେ, ମୁଁ ପଢ଼ିଲା ଟାଇମ୍ ଲେଖେ ଉକ୍ତ ପଦ୍ୟାଂଶଟି ବା ତୁମେ ଲେଖିବ ସଂଶିତ ଉଦ୍ଧୃତାଂଶଟି, କିଛି ଅସୁବିଧା ନାହିଁ, ତୁମ ଇଚ୍ଛା ପିଲାମାନେ, ତୁମର ଖୁସି, ତୁମ ଇଚ୍ଛା ଅନୁସାରେ ଲେଖିବ ବା ତୁମର ଯେଉଁଟା ମନେ ରଖିବ, ସହଜରେ ମନେ ରଖିପାରିବ ତାହା ତୁମେ ଲେଖିବ। ନା କ'ଣ ଲେଖିବ? ନା ସଂଶିତ ଉଦ୍ଧୃତାଂଶଟି ବା ଉକ୍ତ ପଦ୍ୟାଂଶଟି ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ବୃକ୍ଷ ମାହାତ୍ମ୍ୟ ଶୀର୍ଷକ କବିତାରୁ ଗୃହୀତ ବା ଆନୀତ ବା ଆଲୋଚନା ପ୍ରାପ୍ତ। ବୁଝିଲା? ନା କ'ଣ ନା ସଂଶିତ ଉଦ୍ଧୃତାଂଶଟି ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ବୃକ୍ଷ ମାହାତ୍ମ୍ୟ ଶୀର୍ଷକ କବିତାରୁ ଆନୀତ ବା ଗୃହୀତ ଯାହା ଲେଖିପାରିବ। ଉକ୍ତ ପ୍ରସଙ୍ଗରେ କବି ବୃକ୍ଷର ଉପକାରିତା ବିଷୟରେ ଲେଖିଛନ୍ତି। ମୁଁ ମଧ୍ୟ ଆଉ ଗୋଟେ ଷ୍ଟାଇଲ୍ ତୁମକୁ କହିପାରିବି। ନା କ'ଣ ଲେଖିବ? ମୁଁ ଯାହା ମୋ ମନରୁ କହୁଛି କି ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟିକା ପୁସ୍ତକର ଜଗନ୍ନାଥ ଦାସଙ୍କ, କବି ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ବୃକ୍ଷ ମାହାତ୍ମ୍ୟ କବିତାରୁ ଆନୀତ। ଏଠାରେ କବି ଜଗନ୍ନାଥ ଦାସ ବୃକ୍ଷର ପର ଉପକାରିତା ବିଷୟରେ ଶୀର୍ଷକ ଜ୍ଞାନ ସମାଜକୁ ପ୍ରଦାନ କରିଛନ୍ତି। ଏତିକି ମଧ୍ୟ ତୁମେ ଲେଖିପାରିବ। ଏତିକି ହେଲେ ତୁମକୁ 2 ମାର୍କ ଅଟୋମେଟିକ୍, କେହି କାଟିପାରିବେ ନାହିଁ, 2 ମାର୍କ ତୁମକୁ ଥୁଆ ମିଳିଯିବ। ବୁଝିଲା ପିଲାମାନେ? ଏତିକି ହେଲେ ତୁମେ ମନେ ରଖିବା ଉଚିତ। ତାପରେ ଦେଖିବା ତା ବଡି ପାର୍ଟଟା। ଇଏ ହେଉଛି ତା ବଡି ପାର୍ଟ। ଏତିକି ଲେଖିବାକୁ ତୁମକୁ 3 ମାର୍କ ଅଟୋମେଟିକ୍ ମିଳିଯିବ, କେହି କାଟିପାରିବେ ନାହିଁ। ବା ତୁମେ ଯଦି 5 ମାର୍କ ନିହାତି ଅଟୋମେଟିକ୍ 4 ମାର୍କ, ଯଦି 4 ଅଧେ ଏଇଭଳି ଭାବେ ତୁମକୁ ମିଳିବାର ସମ୍ଭାବନା ଅଛି। ବୁଝିଲା ପିଲାମାନେ? 4 ଅଧ୍ୟାୟ ଅଟୋମେଟିକ୍ ତୁମକୁ ମିଳିଯିବ। ଦେଖିବା, ଶ୍ରୀକୃଷ୍ଣ ଗୋରୁ ଚରାଉଥିବା ବେଳେ ବୃକ୍ଷ ଛାୟା ତଳେ ବସିଛନ୍ତି। ଏକ ବିରାଟ ବୃକ୍ଷର ଛାୟାରେ ବସିଛନ୍ତି। ସେ ସେମାନଙ୍କୁ ବା କାହାକୁ, ଗୋପାଳ ବାଳକମାନଙ୍କୁ ବୃକ୍ଷର ମାହାତ୍ମ୍ୟ ବିଷୟରେ ବିଭିନ୍ନ କଥା ବୁଝାଇ କହିଛନ୍ତି। ସୁଜନମାନଙ୍କ ପରୋପକାରିତା ଭଳି ବୃକ୍ଷର ମହତ ଗୁଣ ହେଉଛି ବୋଲି, ବୃକ୍ଷର ମହତ ଗୁଣ ଅଛି ବୋଲି ଗୋପାଳ ବାଳକମାନଙ୍କୁ କୃଷ୍ଣ ଜଣାଉଛନ୍ତି। ସୁଜନମାନଙ୍କ ବା ଭଲ ଲୋକମାନଙ୍କ ଗୃହକୁ ଗଲେ ଯେପରି ଅତିଥି ଏଭଳି ନିରାଶ ହୋଇ ଫେରି ନଥାଏ, ଠିକ୍ ସେଇଭଳି ବୃକ୍ଷମାନଙ୍କ ନିକଟକୁ ଗଲେ ସେ କେହି କେବେ ନିରାଶ କରେ ନାହିଁ। ପରୋପକାରୀ ବୃକ୍ଷ ପତ୍ର, ଫୁଲ, ଫଳ, ଛାଇ, ମୂଳ, ବକଳ, କାଠ, କ୍ଷୀର, ଅଙ୍ଗାର, ଭସ୍ମ, ଅଠା ଆଦି ପ୍ରଦାନ କରି ନିଜର ସେବା ପରାୟଣତାର ପରିଚୟ ପ୍ରଦାନ କରେ। ପ୍ରାଣୀମାନେ ସଂସାର ମଧ୍ୟରେ ଦେହ ଧରି ଏଇଭଳି ସେବାର୍ପଣ ବା ସେବା ପରାୟଣ ହେବା ଉଚିତ ବୋଲି କୃଷ୍ଣ ଗୋପାଳମାନଙ୍କୁ କହୁଛନ୍ତି। ବାସ୍, ଏତିକି ଲେଖିଦେବ ଏବଂ ଶେଷ ଲେଖିବ ପ୍ରସଙ୍ଗଟି ଶିକ୍ଷାମୂଳକ ଅଟେ। ଏତିକି ଲେଖିଦେଲା ପରେ ତୁମମାନଙ୍କୁ 5 ମାର୍କ ଥୁଆ ବା 4 ଅଧ୍ୟାୟ ମିଳିବାର ସମ୍ଭାବନା ରହିଥାଏ, ତୁମେ ଯଦି ଏହାକୁ ଏଭଳି ଭାବେ ମନେ ରଖିବ। ବୁଝିଲା ପିଲାମାନେ? ତାପରେ ଦେଖିବା ଖ ସରଳାର୍ଥ। ମନ ବଚନ ଧନେ କରି ଯେ ହୋଏ ପର ଉପକାରୀ, ଦିନ ହରନ୍ତି ଦୁଃଖ ସୁଖେ, ସେ ଧନ୍ୟ ଇହ ପରଲୋକେ। ଏହି କବିତାର ଶୀର୍ଷକ ଅଂଶଟି ଦେଇଛି ନା, ମନ ବଚନ ଧନେ କରି ଯେ ହୋଏ ପର ଉପକାରୀ, ଦିନ ହରନ୍ତି ଦୁଃଖ ସୁଖେ, ସେ ଧନ୍ୟ ଇହ ପରଲୋକେ। ଇଏ ଗୋଟେ ସରଳାର୍ଥର ଅଂଶ, ଯାହା ଏଇ ସରଳାର୍ଥର ସରଳ ଅର୍ଥ ଆମେ ବର୍ତ୍ତମାନ ବାହାର କରିବା। ଦେଖିବା ଏହାର ଉତ୍ତର। ମନ ଡ ଡ ଡ ଡ ପରଲୋକେ ଲେଖିବା। ତାପରେ ସଂଶିତ ଉଦ୍ଧୃତାଂଶଟି ବୃକ୍ଷ ମାହାତ୍ମ୍ୟ ଶୀର୍ଷକ ପଦ୍ୟରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ଜଗନ୍ନାଥ ଦାସ ପରୋପକାରୀ ଜୀବନ କିଭଳି ଧନ୍ୟ ହୁଏ ତାହା ବର୍ଣ୍ଣନା କରିଛନ୍ତି। ଏଇଟା ଲେଖିବା। ତାପରେ ଆରମ୍ଭ କରିବା ନା, ଗୋପାଳ ବାଳକମାନଙ୍କ ମେଳରେ ଶ୍ରୀକୃଷ୍ଣ ଗୋରୁ ଚରାଉଥିବା ବେଳେ ବୃକ୍ଷର ସୁଶୀତଳ ଛାୟା ତଳେ ବସିଛନ୍ତି ଏବଂ ବୃକ୍ଷର ପରୋପକାରିତା ଗୁଣ ସମ୍ପର୍କରେ ସେମାନଙ୍କୁ ବୁଝାଇବାକୁ ଯାଇ କୃଷ୍ଣ କହିଛନ୍ତି ଯେ ସଂସାରରେ ପରୋପକାରୀ ହିଁ ଧନ୍ୟ। ବୁଝିଲା ନା? କେଉଁଠାରେ ଧନ୍ୟ ନା ସେମାନେ ଲେଖିପାରିବ ମଧ୍ୟ ତମେ ନା, ସେମାନେ ଇହକାଳ ଏବଂ ପରକାଳ ଉଭୟରେ ସେ ଧନ୍ୟ ଅଟନ୍ତି। ଯେଉଁ ପ୍ରାଣୀମାନେ ମନ ବଚନ ଧନରେ ପରୋପକାରୀ ହୁଅନ୍ତି, ସେମାନେ ଦୁଃଖ ସୁଖରେ କାଳ କାଟିବା ସହିତ ଇହ ଜନ୍ମ ଓ ପରଜନ୍ମରେ ଧନ୍ୟ ହୁଅନ୍ତି। ପ୍ରସଙ୍ଗଟି ମହାନ ଶିକ୍ଷାମୂଳକ ଅଟେ। ଏତିକି ବାସ୍, ଏତିକି ଲେଖିଲା ପରେ ତୁମ ସରଳାର୍ଥଟି କମ୍ପ୍ଲିଟ୍ ହେଇଯିବ। ଇଏ ଗଲା ଖର ସରଳାର୍ଥ। ତାପରେ ଆସିବ, ସରଳାର୍ଥ ସରିଗଲା, ତାପରେ ଆସିବ 6 ନମ୍ବର। 6 ନମ୍ବରରେ କ'ଣ ଦେଲା ପିଲାମାନେ? ତଳ ଲିଖିତ ନାମମାନଙ୍କ ମଧ୍ୟରୁ ଯେଉଁଗୁଡ଼ିକ ଶ୍ରୀକୃଷ୍ଣଙ୍କ ସଖାଙ୍କ ନାମ ନୁହେଁ ତାହାକୁ ବାଛି ଲେଖିବା। ବୁଝିଲା ପିଲାମାନେ? ଇଏ ହେଲା ତଳ ଲିଖିତ ନାମମାନ କିଛି ନାଁ ଦେଇଛି ନା, ଶ୍ରୀଦାମ, ଅର୍ଜୁନ, ସୁବଳ, ବିଶାଳ, ପ୍ରାଂଶୁ, ଦେବପ୍ରସ୍ଥ। ଏଇ ଭିତରୁ କେଉଁ ନାମଟି ଶ୍ରୀକୃଷ୍ଣଙ୍କ ସଖାମାନଙ୍କ ମଧ୍ୟରୁ ତାଙ୍କ ନାମଟି ନୁହଁ? ବୁଝିଲା ପିଲାମାନେ? ପିଲାମାନେ, ତୁମେ କବିତାରେ ଗୋଟିଏ ପଦ ଥିଲା, ତୁମକୁ ମନେ ଥିବ, ଯାହାକି ତୁମ ଆଗରେ ପଢ଼ୁଛି, ତୁମେ ମନେ ପକାଅ କି କ'ଣ ନା, ହେ ସ୍ତୋକ କୃଷ୍ଣ ମିତ ମୋର, ଶ୍ରୀଦାମ ଅର୍ଜୁନ ସୁବଳ, ଅଂଶୁ ବିଶାଳ ଦେବପ୍ରସ୍ଥ, ଦେଖ ଏ ବୃକ୍ଷଙ୍କ ମହତ୍ଵ। ପିଲାମାନେ, ଏହି ଅଂଶରେ ବା ଏହି ପଦରେ ତୁମେ ଜାଣିଥିବ ନା କ'ଣ କ'ଣ ଆଲୋଚନା ହେଇଛି ନା, ସ୍ତୋକକୃଷ୍ଣ, ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ। ଏତିକି ସଖାମାନଙ୍କ ମଧ୍ୟରୁ ଆମେ ଦେଖିଲେ ଶ୍ରୀଦାମ ଅଛି, ଅର୍ଜୁନ ଅଛି, ସୁବଳ ଅଛି, ବିଶାଳ ଅଛି, ଦେବପ୍ରସ୍ଥ ଅଛି, କିନ୍ତୁ ପ୍ରାଂଶୁ ବୋଲି କିଛି ନାଁ ନାହିଁ। କବିତାରେ ଅଛି ଅଂଶୁ, କିନ୍ତୁ ପ୍ରାଂଶୁ ବୋଲି ନାମ ବା କୃଷ୍ଣଙ୍କ ସଖାଙ୍କ ନାମ ଏଠି ଆଲୋଚନା କରାଯାଇ ନାହିଁ। ତେଣୁ ଆମେ ଦେଖିଲେ ଯେ ନା ପ୍ରାଂଶୁ ହେଉଛି ଏହାର ସଠିକ୍ ଉତ୍ତର। ବୁଝିଲା? ପ୍ରାଂଶୁ, ଯାହାକି ମୁଁ ଉତ୍ତର ଲେଖିଦେଇଛି, ତୁମେମାନେ ମନେ ରଖିବ। ତାପରେ ଦେଖିବା 7 ନମ୍ବର।
ତଳେ ଦିଆଯାଇଥିବା ଶବ୍ଦର ଅର୍ଥ ଡାହାଣ ପଟରେ ଥିବା ବନ୍ଧନୀ ମଧ୍ୟରୁ ବାଛି ଲେଖିବା। ବୁଝିଲା ପିଲାମାନେ? ନା ଦେଲା କରେ ଘର୍ମ। ଆମେ କବିତାରେ ମଧ୍ୟ ପଢ଼ିଛେ ଘର୍ମ। ଘର୍ମ ଅର୍ଥ କ'ଣ ପିଲାମାନେ? ବର୍ଷା ନା ଝାଳ ନା ଲାଳ ନା ଚମଡ଼ା? ତାର ଅର୍ଥ ହେଉଛି ଝାଳ। ବୁଝିଲା ପିଲାମାନେ? ତାର ଅର୍ଥ ହେଉଛି ଝାଳ। ଖରେ ଦାରୁ। ଦାରୁ ଅର୍ଥ ଆମେ ଜାଣିଛେ ସୁନ୍ଦର ନା କର୍କଶ ନା ମଠ ନା କାଠ? ଆଉ ଉତ୍ତର ହେଉଛି କାଠ। ଦିଅନ୍ତି। ଦିଅନ୍ତି ଅର୍ଥ ଦିଅନ୍ତି ଆମେ ଜାଣିଛେ। ଥୁଅନ୍ତି, କୁହନ୍ତି, ନିଅନ୍ତି, ଦିଅନ୍ତି, ଅର୍ଥ ହେଉଛି ଦିଅନ୍ତି। ବୁଝିଲା? ଇଏ ଗଲା 7 ନମ୍ବର। ଆସ ନୂତନ ଶବ୍ଦ ଲେଖିବା। 8 ନମ୍ବରରେ ଦେଲା, ସେ କିଛି ଶବ୍ଦ ଦେଇଛି। ମହତ ଶବ୍ଦରେ ଦୁଇ ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ମହତ୍ଵ ହୁଏ। ସେଇଭଳି ବା ସେହିପରି ନିମ୍ନଲିଖିତ ଶବ୍ଦମାନଙ୍କର ତ୍ୱ ପ୍ରତ୍ୟୟ ଯୋଗ କରି ନୂଆ ଶବ୍ଦ ଗୁଡ଼ିକୁ ଲେଖିବା। ବୁଝିଲା ପିଲାମାନେ? କିଛି ଦେଇଛି ନା ଗୁରୁ, ବିଶେଷ, ସତ୍, କ୍ଷୁଦ୍ର, ଦୂର, ସ୍ୱ। ନା ଗୁରୁରେ ତ୍ୱ ପ୍ରତ୍ୟୟ ଲାଗିଲେ ଗୁରୁତ୍ୱ, ତାପରେ ବିଶେଷରେ ତ୍ୱ ପ୍ରତ୍ୟୟ ଲାଗିଲେ ବିଶେଷତ୍ୱ, ତାପରେ ସତରେ ତ୍ୱ ପ୍ରତ୍ୟୟ ଲାଗିଲେ ସତ୍ୱ, କ୍ଷୁଦ୍ରରେ ତ୍ୱ ପ୍ରତ୍ୟୟ କ୍ଷୁଦ୍ରତ୍ୱ, ଦୂରରେ ତ୍ୱ ପ୍ରତ୍ୟୟ ଲାଗିଲେ ଦୂରତ୍ୱ, ସ୍ୱରେ ତ୍ୱ ପ୍ରତ୍ୟୟ ଲାଗିଲେ ସ୍ୱତ୍ୱ। ବୁଝିଲା ପିଲାମାନେ? ଏହା ତୁମେ ମନେ ରଖିବ। ତାପରେ ଆସିବ 9 ନମ୍ବର। 9 ନମ୍ବରରେ କ'ଣ ଦେଲା ପିଲାମାନେ? ନା ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ବାଛି ପଦ ପୂରଣ କରିବା। ନା ମନ ବଚନ ଡ୍ୟାସ୍ କରି ସେ ହୁଏ ଡ୍ୟାସ୍ ଉପକାରୀ। ତା ଅର୍ଥ କ'ଣ ହେବ? ନା ମନ ବଚନ ଡ୍ୟାସ୍ କରି ନା ଧନେ କରି। ଉତ୍ତର ହେଉଛି ଧନେ। ମନ ବଚନ ଧନେ କରି ସେ ହୁଏ ଡ୍ୟାସ୍ ଉପକାରୀ, ସେ ହୁଏ ପର, ସେ ହୁଏ ପର ଉପକାରୀ। ଇଏ ଗଲା କରେ। ଖରେ ଶୀତ ବରଷା ଡ୍ୟାସ୍ ଦୁଃଖ ସହି ଆମ ସହି ଡ୍ୟାସ୍ ଦିଅନ୍ତି ଦୁଃଖ। ବୁଝିଲା ପିଲାମାନେ? ହଁ, ନା ଶୀତ ବରଷା କ'ଣ ଉତ୍ତର ହେବ? ଘର୍ମ। କ'ଣ? ଘର୍ମ ଦୁଃଖ ସହି ଆମକୁ ନୁହେଁ, ଏଇଟା ଆମ୍ଭକୁ, ସରି, ଏଇଟା ଆମ୍ଭଙ୍କୁ ମାନେ ଅପସନ୍ ଦେଇଛି। ଉତ୍ତର ହେଉଛି ସହି ଆମ୍ଭଙ୍କୁ ଦିଅନ୍ତି ଦିଅନ୍ତି ସୁଖ। ଏଇଟା ଆମ୍ଭଙ୍କୁ, ବୁଝିଲା? ହଁ, ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। ବୁଝିଲା? ଇଏ ଗଲା 9 ନମ୍ବର କ ଏବଂ ଖ ପ୍ରଶ୍ନ ଇଏ ଗଲା। ତାପରେ ଆସିବ 10 ନମ୍ବର। 10 ନମ୍ବରରେ କ'ଣ ଦେଇଛି? ନିଦାଘ ରବି, ହଁ, ରେଖାଙ୍କିତ ଶବ୍ଦ ଗୁଡ଼ିକର ଅର୍ଥ ପାଖ କୋଠରୀରେ ଲେଖିବା। ବୁଝିଲା? ନିଦାଘ ରବି ତେଜ ଲାଗି, ଏଠାରେ ଲାଗି ଏଇଟା ଅଣ୍ଡରଲାଇନ୍ ହେଇଛି, ଝୁରୁଛି ମୁହିଁ ପୁତ୍ର ଲାଗି। ଦୁଇଟି ବାକ୍ୟ ଦେଇଛି। ନିଦାଘ ରବି ତେଜ ଲାଗି, ଲାଗିର ଅର୍ଥ କ'ଣ? ନା ନିଦାଘ ରବି ସୂର୍ଯ୍ୟଙ୍କ ଅସହ୍ୟ କିରଣ, ଲାଗି ମାନେ ଦେହକୁ କଷ୍ଟ ସାଧନ କରୁଛେ, ତା ଅର୍ଥ ହେଉଛି ଦେହରେ ଲାଗେ ବା ଆମକୁ କ'ଣ କହିବା, ହଁ, ଦେହରେ ଲାଗେ ତ ବା ଶରୀର ପୀଡ଼ା ଅନୁଭୂତ ହୁଏ, ତେଣୁ ଦେହରେ ଲାଗେ, ଲାଗିବା ଅର୍ଥ ଦେହରେ ଲାଗେ। ବୁଝିଲା? ଝୁରୁଛି ମୁଇଁ ପୁତ୍ର ଲାଗି, ଲାଗି ମାନେ ପାଇଁ, ପୁତ୍ର ପାଇଁ ମୁଁ ଝୁରି ହେଉଛି, ଝୁରି ମୁହିଁ ହେଉଛି। ବୁଝିଲା? ହେଉଛି ପାଇଁ। ମିଳିଲେ ଯମୁନାର ଲାଗେ, ସଞ୍ଚିତ ଧନ କର୍ମେ ଲାଗେ। ବୁଝିଲା? ଏଠି ମିଳିଲେ ଯମୁନା ଲାଗେ, ଲାଗେ ଅର୍ଥ କ'ଣ? ନା ତଟ ବା କୂଳରେ ବା ନିକଟରେ ବୋଲି କହିପାରିବା। କ'ଣ? ନିକଟରେ। ବୁଝିଲା? ମିଳିଲେ ଯମୁନାର ଲାଗେ ବା ଲାଗେ ଅର୍ଥ ଏଠି ନିକଟରେ। ତାପରେ ଆଉ ଗୋଟେ ବାକ୍ୟ ଦେଲା, ସଞ୍ଚିତ ଧନ କର୍ମେ ଲାଗେ। କର୍ମରେ ଲାଗେ ମାନେ କାମରେ ଲାଗିଥାଏ, ଆଉ ଲାଗିଥାଏ, କର୍ମରେ ଲାଗିଥାଏ। ବୁଝିଲା ପିଲାମାନେ? ଇଏ ଗଲା 10 ନମ୍ବର। ତାପରେ ଆସିବ 11 ନମ୍ବର। 11 ନମ୍ବର କ'ଣ ଦେଲା? ନା ପ୍ରତିଶବ୍ଦ ଲେଖିବା। କ'ଣ ନା ପ୍ରତିଶବ୍ଦ ଲେଖିବା। ଆମେ ଜାଣିଛେ ରବି, ରବିର ପ୍ରତିଶବ୍ଦ କ'ଣ? ସୂର୍ଯ୍ୟ, ଦିବାକର, ତପନ, ଆମେ ଜାଣିଛେ। ଏଟାକୁ ଲେଖିବ, ମନେ ରଖିବ। SUN ସନ୍, ସନ୍ ମାନେ ସୂର୍ଯ୍ୟ। ରବି, ଦିବାକର, ତପନ, ସୂର୍ଯ୍ୟ, ତିନିଟା ପାଇଗଲେ। ଏବଂ ବୃକ୍ଷର ପ୍ରତିଶବ୍ଦ କ'ଣ? ଗଛ, ତରୁ। ବୁଝିଲା? ମନେ ରଖିବ। ପୁଷ୍ପର କୁସୁମ, ସୁମନ, ପଲ୍ଲବର ପତ୍ର, ଦଳ। ବୁଝିଲା? ଏତିକି ପ୍ରତିଶବ୍ଦ ତୁମେ ସବୁ ମନେ ରଖିବ, ପରୀକ୍ଷାରେ ସୁନିଶ୍ଚିତ ଆସିବ ଅପସନ୍ ବାଲା। ତୁମେ ମନେ ରଖିଲେ ନିହାତି ସହଜ ଭାବେ ତୁମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇପାରିବ। ଅଭ୍ୟାସଟିକୁ ଭଲ ଭାବେ ପଢ଼ିବ ପିଲାମାନେ ଏବଂ ତାକୁ ଖାତାରେ ନୋଟ୍ କରିନେବ। ସହଜରେ ତୁମେ ତାକୁ ଲେଖିପାରିବ ଏବଂ ତୁମେ ମନେ ରଖିପାରିବ ସହଜରେ ମଧ୍ୟ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବ, ତୁମର ସହଜରେ ମନେ ରହିଯିବ। ବୁଝିଲା ପିଲାମାନେ?
ତାହେଲେ ଏଠି ଆମର ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ବୃକ୍ଷ ମାହାତ୍ମ୍ୟ କବିତାଟିର ଅଭ୍ୟାସ କାର୍ଯ୍ୟ ଶେଷ ହୋଇଯାଇଛି। ତେଣୁ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିନେବ। ଫଳରେ ନୂଆ ନୂଆ କଣ୍ଟେଣ୍ଟ ସବୁ ତୁମ ପାଖରେ ସହଜରେ ପାଇପାରିବ। କିଛି ବ୍ୟସ୍ତ ହେବା ଦରକାର ନାହିଁ। ତୁମେମାନେ ସହଜରେ ଭିଡ଼ିଓଟିକୁ ଦେଖ ଏବଂ ଶେଷ ପର୍ଯ୍ୟନ୍ତ ଦେଖ, ତୁମେ ସହଜରେ ବୁଝିପାରିବ। ଧନ୍ୟବାଦ ପିଲାମାନେ, ଦେଖା ହେବ ନେକ୍ସଟ କ୍ଲାସ୍ରେ।